ଆଜି ସମୀର ସେନାର ରଣ ହୁଙ୍କାରରେ କମ୍ପିଲା ନିମାପଡ଼ା। ଦଳୀୟ ଟିକେଟ କଟିବା ପ୍ରତିବାଦରେ ଆଜି ଅପରାହ୍ନରେ ବାରବାଟୀ ପଡ଼ିଆରେ ଏକାଠି ହେଲେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସମୀର ସମର୍ଥକ। ଗତ 4-5 ଦିନ ତଳେ ବିଜେଡି ତାର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏଥିମଧ୍ୟରୁ ପୁରୀ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ା ପାଇଁ ଦଳ ଗତ 18 ଦିନ ତଳେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଥିବା ଦିଲୀପ ନାୟକଙ୍କୁ ଟିକେଟ ପ୍ରଦାନ କରିଥିବା ବେଳେ ଏଠାରୁ ତିନି ତିନି ଥର ବିଧାୟକ ଓ ମନ୍ତ୍ରୀ ହୋଇଥିବା ସମୀରକୁ ଦଳ ଅଣଦେଖା କରିଥିବା ଅଭିଯୋଗ ଆଣିଥିଲେ ସମୀରଙ୍କ ସମର୍ଥକ। କେବଳ ସେତିକି ନୁହେଁ, 3 ଦିନ ତଳେ ସମୀରଙ୍କ ସମର୍ଥନରେ ଥିବା 46 ପଞ୍ଚାୟତର ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଦୁଇଟି ବ୍ଲକର ସଭାପତିଙ୍କ ସହିତ ଅନେକ ଛାମୁଆ ସଂଗଠନର ନେତା ଓ କର୍ମକର୍ତ୍ତାମାନେ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ଆୟୋଜନ କରିଥିଲେ। ଏହି ସଭାରେ ସମସ୍ତ କର୍ମକର୍ତ୍ତାମାନେ ଟିକେଟ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପୁନଃ ବିଚାର କରାନଗଲେ ସମୂହ ଇସ୍ତଫା ଦେବା ପାଇଁ କହିଥିଲେ। ଶେଷ ପର୍ଯ୍ୟାୟରେ ଆୟୋଜିତ ସଭାରେ ବିଧାୟକ ସମୀର ରଞ୍ଜନ ଦାସ ପହଞ୍ଚି କର୍ମକର୍ତ୍ତାମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ନ କରିବାକୁ ପରାମର୍ଶ ଦେବା ସହିତ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ବିଶ୍ୱାସ ଓ ଭରସା ରହିଛି, ସେ ନିଶ୍ଚିତ ପୁନଃ ବିଚାର କରିବେ ବୋଲି କହିଥିଲେ। ଆୟୋଜିତ ପ୍ରତିବାଦ ସଭାରେ କର୍ମକର୍ତ୍ତାମାନେ ନିଷ୍ପତ୍ତି କରିଥିଲେ ଯେ ଆଗାମୀ 20 ତାରିଖ ଅର୍ଥାତ୍ ଆଜି ନିମାପଡ଼ା ଐତିହାସିକ ବାରବାଟୀ ପଡ଼ିଆରେ 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏବଂ ସମର୍ଥକମାନେ ଏକତ୍ରିତ ହୋଇ ଏକ ପ୍ରତିବାଦ ସଭା ଆୟୋଜନ କରିବେ। ତେବେ ଆଜି ଅପରାହ୍ନ 4ଟା ସମୟରେ ସମୀରକୁ ଭଲ ପାଉଥିବା 30,000ରୁ ଉର୍ଦ୍ଧ୍ୱ ସମର୍ଥକ ଦୁଇ ଭାଗ ହୋଇ ନିମାପଡ଼ା ଜୟଶ୍ରୀ ଛକରୁ ବାରବାଟୀ ଓ ଗୋଲେଇ ଛକଠାରୁ ବାରବାଟୀରେ ଏକାଠି ହୋଇଥିଲେ। ସମୀର ଭାଇନା ଜିନ୍ଦାବାଦ ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଥିଲା ବାରବାଟୀ ପଡ଼ିଆ। ଏତେ ସମର୍ଥକ ଦେଖି କାର୍ଯ୍ୟକର୍ତ୍ତା ଓ ସମୀର ଭାବବିହ୍ୱଳ ହୋଇପଡ଼ିଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ, ଆମ୍ଭେମାନେ ରାଜ୍ୟ ସଭାପତିଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛୁ ଏବଂ ପୁନଃ ବିଚାର କରି ଟିକେଟ ପ୍ରଦାନ କରିବାକୁ ଅନୁରୋଧ କରୁଛୁ ବୋଲି ସମୀର କହିଥିଲେ। କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମାନ ଢଙ୍ଗରେ ଟିକେଟ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ଓ ଗୋପ ବ୍ଲକର ଦୁଇ ସଭାପତି, ଦୁଇ ବ୍ଲକ ଅଧ୍ୟକ୍ଷ, ବହୁ କର୍ମକର୍ତ୍ତା, ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ବହୁ ସମର୍ଥକ ଯୋଗ ଦେଇଥିଲେ।
ଆପଣମାନେ ଜାଣନ୍ତି, 2 ଦିନ ତଳେ ଗ୍ରୀନଲ୍ୟାଣ୍ଡରେ ମୋ ଅନୁପସ୍ଥିତିରେ ଦଳର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ ଆଜି ଏଠି 30,000 କାର୍ଯ୍ୟ ଲୋକଙ୍କର କାର୍ଯ୍ୟକ୍ରମ ପାଇଁ। ସେ ଅନୁସାରେ ଆଜି 30,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇଛନ୍ତି। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଏ ଟିକେଟ୍ ପୁନର୍ବିଚାର କରିବା ପାଇଁ। ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଆଗକୁ ଆଜ୍ଞା, ଯେଉଁ ଟିକେଟ୍ ନ ପାଇ ମଧ୍ୟ ଆଜି ଗୋଟେ ବିରାଟ ସମାବେଶ, ବିରାଟ ଭଲ ପାଇବା ଲୋକଙ୍କର, ଅନେକ ଅନେକ ଲୋକ ଆଜି ଏକାଠି ହେଇଛନ୍ତି, କେମିତି ଲାଗୁଛି, କ'ଣ କହିବେ ଆଜ୍ଞା?
ଏ କଥା ତ ମୁଁ ଜାଣିଛି। ଏଠି ଆମର ଦଳ, ଏଠି ଗୋଟେ ପରିବାର ଭଳିଆ ଆମେ ଚଲୁଛୁ। ଏଠି କେହି ନେତା ନୁହନ୍ତି, ଏଠି କେହି କର୍ମୀ ନାହାନ୍ତି। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ମୁଁ ଚଳୁଛି। ମୁଁ ହେଉଛି ପରିବାରର ପୁଅ, କେଉଁ ପରିବାରର ଭାଇ, କେଉଁ ପରିବାରର ସହିତ ମୋର ସମ୍ପର୍କ। ଇଏ ଗୋଟେ ପରିବାର ଭଳି ଆମେ ଦୀର୍ଘ 40 ବର୍ଷ ଧରିକିରି ଏଠି ଆମେ ଅଛୁ। ତେଣୁ ଏ ପରିବାର ଉପରେ ଯେହେତୁ ଦୁଃଖ ଆସିଛି, ତେଣୁ ସେ ପରିବାରର ସମସ୍ତେ ଆଜି ଏକାଠି ହେଇଛନ୍ତି, ହାତ ଯୋଡ଼ି ନିବେଦନ କରିଛନ୍ତି ପ୍ରିୟ ନେତାଙ୍କୁ ଯେ ପୁନର୍ବିଚାର କରନ୍ତୁ ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ପୁନର୍ବିଚାର ସମ୍ପର୍କରେ ବା ଯଦି ହୁଏ ବା ନ ହୁଏ, ଯଦି ସେପରି ଭାବରେ କି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋର ତ ପ୍ରଚଣ୍ଡ ବିଶ୍ୱାସ ଅଛି, ନିଶ୍ଚିନ୍ତ ପୁନର୍ବିଚାର କରି ଲୋକଙ୍କର ଯାହା ଇଚ୍ଛା ସେହି ଅନୁସାରେ ଟିକେଟ୍ ପ୍ରଦାନ କରିବେ। ଯଦି ଏ କଥାରେ କିଛି ବ୍ୟତିକ୍ରମ ହୁଏ, ତାହେଲେ ପୁଣି ମୁଁ ସେ ଲୋକଙ୍କ ସହିତ ପରାମର୍ଶ କରି ମୋର ପରବର୍ତ୍ତୀ ନିଷ୍ପତ୍ତି ଯାହା ନେବା କଥା ମୁଁ
ଓଡ଼ିଶା ରାଜନୀତି ଗୋଟେ ଇତିହାସ ସୃଷ୍ଟି କରିବ ବୋଲି ଲାଗୁଛି, ଯେତେବେଳେ ଲୋକ ଆଜି ସମାଗମ ହେଇଛନ୍ତି।
ନା, ମୁଁ ଏକଥା କହିବି ନାହିଁ। ମୁଁ ଜାଣିଛି ଆମର ଲୋକ ସଂଖ୍ୟା ଗୋଟେ କଥାଟା ନୁହେଁ, କାହିଁକିନା 12 ମାସରେ 13 ପର୍ବ ଭଳି ଆମର ନିମାପଡ଼ା ଗୋପର 46 ପଞ୍ଚାୟତ 11 ୱାର୍ଡ଼ ନିମାପଡ଼ା ଏନ୍ଏସିର ଆମର କାର୍ଯ୍ୟକର୍ତ୍ତା ଚାଲିଥାଏ। ମୋର ମହିଳା ସଭାନେତ୍ରୀ ଠିଆ ହେଇଛନ୍ତି ଏଠି, ମୋହିନୀ ଜେନା ଅଛନ୍ତି ଏଠି, ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି। ତାଙ୍କୁ କିଛି ଦଳ ଦେଇନାହିଁ, ତାଙ୍କୁ ସମୀର ଦାସ କିଛି ଦେଇନାହିଁ, କିନ୍ତୁ ସେ ଦଳ ପାଇଁ, କାର୍ଯ୍ୟକ୍ରମ ପାଇଁ, ସମୀର ଦାସ ପାଇଁ ଅହରହ କାର୍ଯ୍ୟକ୍ରମ କରି ଚାଲନ୍ତି। ତ ସେହିପରି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଆଜିର ଦିନର ପରିଶ୍ରମର ଫଳ।
ଆମର ଦାବି ହେଲା ଟିକେଟ ପରିବର୍ତ୍ତନ କରାଯାଉ। ଯେଉଁ ନେତା ଆମ ପାଇଁ 18 ଘଣ୍ଟା ସମୟ ଦିଅନ୍ତି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ପାଇଁ, ଯେତେବେଳେ ଯିଏ ବି ଫୋନ୍ କଲେ, ଯେତେବେଳେ କୌଣସି ଅସୁବିଧାରେ ପଡ଼ିଲେ, ସେ ସମସ୍ତଙ୍କୁ ସହଯୋଗ କରନ୍ତି। ଯେତେ କାମ ଥିଲେ ମଧ୍ୟ ସମସ୍ତଙ୍କ ଫୋନ୍ ବି ରିସିଭ୍ କରନ୍ତି। ଆମେ ଆଜି ତ ଆଘାତ ପାଇଛୁ, ଏ କଥା ଆମେ ସହିପାରୁନୁ। ଆମକୁ ଏତେ ବଡ଼ ଆଘାତ ଲାଗିଛି। ଆଜି ଟିକେଟ ପରିବର୍ତ୍ତନ ନହେଲେ ଆମେ ଆମର ଦାବି ଏମିତି ଜାରି ରଖିବୁ। ଭାଇନା ଭଳି ଲୋକ ଯିଏକି 3 ଥର ବିଧାୟକ ହେଇଛନ୍ତି, ଲୋକ ପ୍ରତିନିଧି, ସେ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଆମର ଏଠି ବିଜୁ ଜନତା ଦଳ କହିଲେ ଗୋଟେ ପରିବାରକୁ ବୁଝାଏ, ଗୋଟେ ଦଳ ବୋଲି ଭାବନୁ ଆମେ, ଆମ ଗୋଟେ ପରିବାର। ଆଗରୁ ବିଜୁ ପରିବାର ଯେମିତି ଥିଲା ଓଡ଼ିଶାର, ଆମ ନିମାପଡ଼ାରେ ସେମିତି ସମୀର ପରିବାର। ସମୀର ଭାଇନାକୁ ଆଜି ଟିକେଟ ନ ଦେଇକି ଆମକୁ ଯେଉଁ ଆଘାତ ଲାଗିଛି, ଆମେ ସେଥିରେ ବହୁତ ଦୁଃଖିତ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ି ନେହୁରା ହେଉଛୁ, ଆମକୁ ଟିକେଟ ପରିବର୍ତ୍ତନ କରନ୍ତୁ। ଟିକେଟ ପରିବର୍ତ୍ତନ କଲେ ଆମର ସଂଗଠନ ଏମିତି ରହିବ। ନିମାପଡ଼ା ସଂଗଠନକୁ ଭାଙ୍ଗନ୍ତୁ ନାହିଁ। ଏ ସଂଗଠନ ବିରାଟ ସଂଗଠନ। ଦେଖନ୍ତୁ, ଆଜି ଆପଣମାନେ ଦେଖିଥିବେ ଆମର 30,000ରୁ ଉର୍ଦ୍ଧ୍ୱ ମହିଳା, ଯୁବକ ଏବଂ ସବୁ ଲୋକ ଆସିକି ଉପସ୍ଥିତ ହୋଇଥିଲେ। ଆହୁରି ମଧ୍ୟ ଅନେକ ଲୋକ ବାହାରେ ଅଛନ୍ତି। ଯେତିକି ଫଟୋ ଆପଣ ଆଣିପାରିଲେ ତାଠାରୁ ଯଥେଷ୍ଟ ଅଧିକା। ଏଥର ଆମେ 1 ଲକ୍ଷ ଭୋଟ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ମୁଁ ମହିଳା ସଭାନେତ୍ରୀ ହିସାବରେ କହୁଛି, କୌଣସି ମା ଏଥିରେ ଖୁସି ନାହାନ୍ତି।
ଲାଇଟ୍ ଦେଖା ଉପରକୁ।
ସବୁ ମା ମାନେ କାନ୍ଦୁଛନ୍ତି। ସମସ୍ତଙ୍କ ମନ ବହୁତ ଦୁଃଖ ଯେ ଆମର ଭାଇନାକୁ କ'ଣ ପାଇଁ ଟିକେଟ ମିଳିଲାନି। କାହାକୁ ଆମେ କ'ଣ ଜବାବ ଦେବୁ କୁହନ୍ତୁ? ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଚିନ୍ତା କରନ୍ତୁ, ଆମେ କ'ଣ କାହାକୁ ଜବାବ ଦେବୁ? ଆଜିର ପ୍ରଗତି ନାରୀର ଶକ୍ତି, କିନ୍ତୁ ଆଜି ନିମାପଡ଼ାରେ ଯେ ଏତେ ଅନ୍ୟାୟ ହେଇଛି, ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି, ତାକୁ ନିଶ୍ଚିତ ପରିବର୍ତ୍ତନ କରାନ୍ତୁ।
ସେ ବା ସାଉଣ୍ଡ ଗୋଟେ ଠି, ସେ ବୁମ୍ଟା ଅଛି ଗୋଟେ ଠି।
ମୁଁ ଏତିକି କହିବି, ବିନମ୍ର ଅନୁରୋଧ କରି କହିବି, ପ୍ରଣାମ କରି କହିବି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେହୁରା ହେଉଛି, ବିନମ୍ର ଅନୁରୋଧ କରୁଅଛି, ସେ ଟିକେଟ ପରିବର୍ତ୍ତନ ନିଶ୍ଚିନ୍ତ କରନ୍ତୁ। ଏଥିରେ ଆମେ ମହିଳାମାନେ ସମସ୍ତେ ଖୁସି ହେବୁ। ମୋ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଜବାବ ଦେବି। ମୁଁ କହିପାରୁନି କଥା ଆଜି। ଭଉଣୀମାନେ ମୋର ସମସ୍ତେ କାନ୍ଦିକିରି କହୁଛନ୍ତି, ବାପା କ'ଣ ଇଏ ହେଲା, ଆମେ କ'ଣ କରିବୁ, କାହିଁ ଭାଇନାଙ୍କର ଟିକେଟ ନାହିଁ, କ'ଣ ତାଙ୍କୁ ଜବାବ ଦେବି କୁହନ୍ତୁ? ଆଜି 3 ଦିନ ହେଲାଣି ଆମର ଖାଇବା ପିଇବା ନାହିଁ, କିଛି ନାହିଁ, ଚୁଲି ବି ଜଳୁନି। ଗାଁରେ କୋଉ ମା ଗୋଟେ ଶାନ୍ତିରେ ନାହାନ୍ତି, ସମସ୍ତେ କାନ୍ଦୁଛନ୍ତି। ଆମେ କିଛି କହିପାରୁନୁ। ଆମକୁ ନିଶ୍ଚିତ ଟିକେଟ ପରିବର୍ତ୍ତନ କରାଯାଉ। ନିମାପଡ଼ା ସଂଗଠନକୁ ସୁଦୃଢ଼ ରଖିବାକୁ ହେଲେ, ବିଜୁ ଜନତା ଦଳକୁ ବଞ୍ଚେଇ ରଖିବାକୁ ହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆପଣ ଟିକେଟ ପରିବର୍ତ୍ତନ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଦାବି।
ଆମେ 18 ଘଣ୍ଟା ଦୈନିକ ପରିଶ୍ରମ କରିଛୁ, ଫସଲ ଆମେ କରିବୁ କିନ୍ତୁ ଅମଳ ଆଉ ଜଣେ କରିବ। ତିଆରି ପ୍ରତିବାଦରେ ଯେଉଁ 2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଯାହାକୁ ରାଜ୍ୟ ନେତୃତ୍ୱ ଚୟନ କରିଛନ୍ତି, ଆମେ ଏହାକୁ ଗ୍ରହଣ କରିପାରୁନୁ। ତାରି ପ୍ରତିବାଦରେ ଆଜି 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତିକି ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଛୁ। ଏଇଥିପାଇଁ ୱାର୍ଡ଼ ସ୍ତରରୁ ପଞ୍ଚାୟତ ସ୍ତର, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ନିର୍ବାଚନ ସ୍ତର, ସେ ଗୋପ ବ୍ଲକ କଥା କୁହନ୍ତୁ, ନିମାପଡ଼ା NAC କଥା କୁହନ୍ତୁ, ନିମାପଡ଼ା ବ୍ଲକ କଥା କୁହନ୍ତୁ, ଆଜି ଦେଖିଲେ 60ରୁ ଉର୍ଦ୍ଧ୍ୱ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ନଗରର କାଉନସିଲରମାନେ, ଦୁଇ ବ୍ଲକ, ନିମାପଡ଼ା ବ୍ଲକର ଚେୟାରମ୍ୟାନ୍, ଗୋପ ବ୍ଲକର ଚେୟାରମ୍ୟାନ୍, ନିମାପଡ଼ା NACର ଭାଇସ୍ ଚେୟାରମ୍ୟାନ୍ ଏବଂ ସମବାୟ ସମିତିର ପାଖାପାଖି 45 ଜଣ ସଭାପତି ଏବଂ ସମସ୍ତ ଛାମୁଆ ସଂଗଠନ ନେତୃତ୍ୱମାନେ, ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛୁ, ଏହି ଟିକେଟର ପୁନର୍ବିଚାର କରାଯାଉ। ଜଣେ ଦୃଢ଼ ସଂଗଠକ, ଗାଁ ଗାଁରେ ପରିଚିତ, ପ୍ରତ୍ୟେକ ପରିବାରରେ ପରିଚିତ, ଦୀର୍ଘ 40 ବର୍ଷ ଧରି ଯିଏ ନିମାପଡ଼ା ଗୋପର ସେବା କରୁଛନ୍ତି, ତାଙ୍କୁ ଚତୁର୍ଥ ଥର ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସୁଯୋଗ ଦିଅନ୍ତୁ। ଏହି ଅନୁରୋଧ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତିଙ୍କ ପାଖରେ।
ଆଜି ଏଇ ଯେଉଁ ଦୁଃଖର ପରିବେଶରେ ଆଜି ଆପଣମାନେ ଦେଖିଲେ ହଜାର ହଜାର କର୍ମୀ ଆସି ଏକଜୁଟ ହୋଇଛନ୍ତି, ଯିଏକି ଭାଇନା ସମୀର ଦାସର ପରିବାରର ଲୋକ ସମୀର ଦାସକୁ ସେତିକି ଭଲ ପାଉଛନ୍ତି। ଯେଉଁ 3 ଦିନ ତଳେ ଯେଉଁ ଡିକ୍ଲେୟାର କରିଦେଇଛନ୍ତି ଆମର ପ୍ରିୟ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ପାଖେ ଆମେ ଗୁହାରି କରୁଛୁ ଯେ ଏଇ ଯେଉଁ ଶକ୍ତ ଆଘାତଟା ଆଜି ଦେଇଛନ୍ତି ଆମ ପ୍ରିୟ ସମୀର ଭାଇନାକୁ, ସେଇଟା ତାଙ୍କୁ ଆଘାତ ଏକା ହେଇନି, ଆମର ନିମାପଡ଼ା ଗୋପ ଏ ନିର୍ବାଚନ ମଣ୍ଡଳୀକୁ ଶକ୍ତ ଧକ୍କା ଲାଗିଛି, ଯାହାଫଳରେ କି ମାଆମାନଙ୍କ ଆଖିରେ କାହାର ଆଉ ଲୁହ ବି ରହୁନି। ତେଣୁ ବର୍ତ୍ତମାନ ଆମେ ଏଇ ସଭାରେ ମାଆମାନଙ୍କ ତରଫରୁ, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳ ତରଫରୁ ମୁଁ ପ୍ରିୟ ସୁପ୍ରିମୋଙ୍କୁ ଅନୁରୋଧ କରୁଛି ଯେ ଆମ ପ୍ରିୟ ଭାଇନାକୁ ପୁନର୍ବାର ବିଚାର କରନ୍ତୁ ଟିକେଟ୍ ଦେବା ପାଇଁ, କାହିଁକିନା ସିଏ 24 ଘଣ୍ଟାରୁ 18 ଘଣ୍ଟା ତାଙ୍କ ପରିବାର ଭାବି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସବୁବେଳେ ରହିଥାନ୍ତି। ତେଣୁ ଆମକୁ ବହୁତ ବାଧୁଛି, ଆମେ ହାତ ଯୋଡ଼ି ନେହୁରା ହେଉଛୁ, ଖାଲି ପଣତ ବି ଭିକ୍ଷା କରୁଛୁ ଯେ ପ୍ରିୟ ସୁପ୍ରିମୋ ଆମର ଆମ ବିଚାର କରନ୍ତୁ। ଆମ ନବୀନ ପଟ୍ଟନାୟକ ପାଖରେ ଏଇ ପ୍ରାର୍ଥନା କରୁଛୁ, ଆମ ପ୍ରିୟ ସମୀର ଭାଇନାଙ୍କୁ ପୁନର୍ବାର ଟିକେଟ୍ ଦିଅନ୍ତୁ। ଯଦି କିଛି ଅସୁବିଧା ରହିଛି, କିଛି ଦୋଷ ବି କରିଛନ୍ତି, କ୍ଷମା କରନ୍ତୁ। ଆମ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳ ତରଫରୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, ପୁନର୍ବାର ବିଚାର କରି ଭାଇନାକୁ ଆମର ଟିକେଟ୍ ଦିଅନ୍ତୁ। ମୁଁ ଏତିକି କହୁଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।